ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିବାକୁ କୋଟି କୋଟି ଠକେଇ। 54 ହିତାଧିକାରୀଙ୍କଠାରୁ 3 କୋଟି 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏ ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର କ୍ଷେତରାଜପୁର ପୋଲିସ। ଏସ୍ଡିଏ ଅଫିସର ଜଣେ କର୍ମଚାରୀଙ୍କ ସମେତ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ଲାଗି ଏହି ଠକେଇ ହୋଇଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ ପାଇଁ ପ୍ରାୟ 54 ଜଣଙ୍କୁ ଠକିଥିଲେ। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ 1.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦାବି କରୁଥିଲେ। ଭିନ୍ନ ଭିନ୍ନ ଆକାଉଣ୍ଟରୁ 3 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। କ୍ଷେତରାଜପୁର ଥାନାରେ ଏତଲା ପରେ ମିଳିତ ଚଢ଼ାଉରେ ଗିରଫ ହୋଇଛନ୍ତି।
ତାର ଉଦ୍ଦେଶ୍ୟ ଥିଲା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ରିଲେଟେଡ୍ ଯୋଉ କେସ୍ଟା ହେଇଛି, ଫୋର୍ଜରୀ ପ୍ଲସ୍ ଚିଟିଂ ଦୁଇଟା ସେ କ୍ରିମିନାଲ କେସ୍ ହିସାବରେ ସେ କେସ୍ଟା ରେଜିଷ୍ଟର ହେଇଛି। ସେରେ ଆମେ ପାଞ୍ଚଟା ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରୁଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ ପାଞ୍ଚଟା ଏକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। 2022 ଓ 23ରେ ମିଶିକି ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ ସରିଛି, ସେ ଇନଭେଷ୍ଟିଗେସନ ହିସାବରୁ ମୋର ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଫାଇଲ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ ଯୋଉ କିଣିଛି ସେଟା, ଆମେ ତାଙ୍କ ପାଖରୁ ଲ୍ୟାଣ୍ଡର ଗୋଟେ ROR 12 ଡିସିମିଲରେ ତାକୁ ଯାହାର ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ।